ଆଜି ତୁମର ଯେଉଁ ଦଶମ ଶ୍ରେଣୀ ବହିରେ, ଦଶମ ଶ୍ରେଣୀ ଜୀବବିଜ୍ଞାନ ବହି, ଏବଂ ସେଇ ବହିରେ ତୁମେ ଦେଖିବ 10ଟା ବିଷୟ ଅଛି। ଏ ବର୍ଷ ଆମେ ଯେଉଁ ବହି ବଦଳିବା କଥା ମାନେ ତୁମମାନଙ୍କୁ କୁହାଯାଇଛି, ସରକାର ଯେଉଁ ବହି ବଦଳେଇଛନ୍ତି, ବହି ବିଶେଷ କିଛି ବଦଳି ନାହିଁ। ସେ ବହି ଏଇଆ ହେଇଛି, କେବଳ ସିଷ୍ଟମେଟିକ୍ କିଛି କରିଦିଆଯାଇଛି ଏବଂ ସେ ବହିରେ ଆଉ କିଛି ଚିତ୍ର ଏଡ଼୍ କରାଯାଇଛି ଏବଂ କିଛି ପ୍ରଶ୍ନ ଏଡ଼୍ କରାଯାଇଛି। ଯେଉଁ ବିଷୟ ଥିଲା ସେଇ ବିଷୟ ଅଛି। ପିଲାମାନେ, ତୁମର ସେଇ ଯେଉଁ ବିଜ୍ଞାନ ବହି, ଜୀବ ବିଜ୍ଞାନର ପ୍ରଥମ ବିଷୟ ପୋଷଣ, ଏବଂ ସେଇ ପୋଷଣ ବିଷୟ ଆଜି ପଢ଼ିବା। ଯେ ଆମେ ପ୍ରଥମେ ଜାଣିବା ଯେ ପୋଷଣ କ'ଣ। ପୋଷଣ କହିଲେ ଆମେ କ'ଣ ବୁଝିବା? ପିଲାମାନେ, ତୁମମାନେ ସମସ୍ତେ ଜାଣିଛ ଯେ ପ୍ରତ୍ୟେକ ଜୀବ ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ଯେ ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ନା, ଆମେ ସମସ୍ତେ ଜାଣିଛୁ ଯେ ଆମେ ଆରମ୍ଭ ହେଉଛୁ ଗୋଟେ କୋଷରୁ। ପ୍ରତ୍ୟେକ ଜୀବ ଆରମ୍ଭ ହୁଅନ୍ତି ଗୋଟେ କୋଷରୁ। ସେ ଏକକୋଷୀ ହେଇପାରେ କିମ୍ବା ବହୁକୋଷୀ ହେଇପାରେ। ଏବଂ ଯେତେବେଳେ ଗୋଟେ କୋଷରୁ ଆରମ୍ଭ ହେଉଛି, ପରବର୍ତ୍ତୀ ସମୟରେ କୋଷ ବିଭାଜନ ହେଉଛି ଏବଂ ଗୋଟେ କୋଷ ଅନେକ କୋଷରେ ପରିଣତ ହେଉଛି ଏବଂ କୋଷରୁ ପୁଣି ଟିସ୍ୟୁ ହେଉଛି ଏବଂ ଟିସ୍ୟୁରୁ ଅଙ୍ଗ ହେଉଛି ଏବଂ ଶେଷରେ ବିଭିନ୍ନ ଅଙ୍ଗର ସମାହାରରେ ଗୋଟେ ପୂର୍ଣ୍ଣାଙ୍ଗ ଜୀବଟେ ସୃଷ୍ଟି ହେଉଛି। ଏବଂ ଏଇ ଯେଉଁ ଜୀବ ସୃଷ୍ଟି ପାଇଁ ତା ପାଇଁ କିଛି ଶକ୍ତିର ଆବଶ୍ୟକତା ଅଛି। ଏବଂ ସେ ଶକ୍ତି ପାଇବ କେଉଁଠୁ ନା, ସାଧାରଣତଃ ସେ ଶକ୍ତି ପାଇବ ଖାଦ୍ୟରୁ ପାଇବ। ଏବଂ ଖାଦ୍ୟରୁ ଆମେ ଯେଉଁ ସାଧାରଣତଃ ଯେଉଁ ଖାଦ୍ୟ ନେଉଛୁ, ସେ ଖାଦ୍ୟକୁ ଆମେ ଜଟିଳ ଖାଦ୍ୟ ବୋଲି କହୁଛୁ। ଏବଂ ଜଟିଳ ଖାଦ୍ୟରୁ କିଛି ସରଳ ଖାଦ୍ୟ ତିଆରି ହେଉଛି ପିଲାମାନେ। ଏବଂ ସେଇ ଯେଉଁ ସରଳ ଖାଦ୍ୟ ତିଆରି ହେବା, ସେଇଟାକୁ ତାକୁ ଚୟ ପ୍ରକ୍ରିୟା ବୋଲି ତାକୁ କୁହାଯାଏ। ତାକୁ ଇଂରାଜୀରେ ଆନାବଲିକ୍ ପ୍ରୋସେସ୍ ବୋଲି କୁହାଯାଏ। ଏବଂ ପିଲାମାନେ, ସେଇ ଯେଉଁ ଚୟ ପ୍ରକ୍ରିୟାରୁ ଯେଉଁ ସରଳ ଖାଦ୍ୟ ସୃଷ୍ଟି ହେଲା, ସିଏ ପୁଣି ଭାଙ୍ଗୁଛି ଏବଂ ଭାଙ୍ଗି ସେଥିରୁ ଶକ୍ତି ନିର୍ଗତ ହେଉଛି। ଏବଂ ସେଇ ଭାଙ୍ଗିବା ପ୍ରକ୍ରିୟା ତାହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଆମେ ଜାଣିଛୁ ଯେମିତି ବମ୍ ବ୍ଲାଷ୍ଟ ହେଲେ ସାଧାରଣ ଭାବରେ ଦେଖିବ, ତୁମେ ଯେଉଁ କାଳୀ ପୂଜାରେ ବିଭିନ୍ନ ପ୍ରକାର ବାଣ ଫୁଟଉଛ ଏବଂ ବାଣ ଫୁଟିଲେ ଦେଖିବ ସେଥିରୁ କିଛି ଶକ୍ତି ନିର୍ଗତ ହେଉଛି, ଯେଉଁ ଶକ୍ତି କି ତମମାନଙ୍କର ଯଦି ଅସାବଧାନତା ବଶତଃ ତୁମମାନେ ବାଣ ଫୁଟଉଛ, ନିଶ୍ଚିତ ଭାବରେ ତମେ କ୍ଷତ ବିକ୍ଷତ ହେଇଯାଉଛ ବା ଏମିତି ବିଭିନ୍ନ ଦୁର୍ଘଟଣା ଘଟୁଛି। ଠିକ୍ ସେଇଭଳିଆ ଆମ ଶରୀରରେ ଯେଉଁ ଖାଦ୍ୟ ଉପାଦାନ ଭାଙ୍ଗିବା, ତାହା ଏକ ଧ୍ୱଂସାତ୍ମକ ପ୍ରକ୍ରିୟା ବା ତାକୁ ଆମେ ଅପଚୟ ପ୍ରକ୍ରିୟା ବୋଲି କହୁଛେ ବା ତାକୁ ଆମେ ଯେ କାଟାବଲିକ୍ ପ୍ରୋସେସ୍ ବୋଲି କହିବା। ତେଣୁ ପିଲାମାନେ, ଏଇ ଯେଉଁ ଚୟ ପ୍ରକ୍ରିୟା ଏବଂ ଅପଚୟ ପ୍ରକ୍ରିୟା ବା ଆନାବଲିକ୍ ପ୍ରୋସେସ୍ ଏବଂ କାଟାବଲିକ୍ ପ୍ରୋସେସ୍, ଇଏ ଦୁଇଟାକୁ ମିଶାଇ ଦେଲେ ମେଟାବଲିକ୍ ପ୍ରୋସେସ୍ ହୁଏ। ପିଲାମାନେ, ଏ ଯେଉଁ ଚୟ ଆଉ ଅପଚୟ ଏଇ ଦୁଇଟା ପ୍ରକ୍ରିୟାରୁ ସାଧାରଣତଃ ଆମେ କହୁଛୁ, ସେଇଟାକୁ ଗୋଟେ ଶବ୍ଦରେ ଲେଖୁଛୁ ଚୟାପଚୟ। ଚୟାପଚୟ ସେଇଟାକୁ ଆମେ କହୁଛୁ। ଅର୍ଥାତ୍ ଯେ ତୁମର catabolic process and anabolic process, ଚୟ ପ୍ରକ୍ରିୟାଟା ହେଉଛି ଆନାବଲିକ୍ ପ୍ରୋସେସ୍ ଏବଂ ଅପଚୟ ପ୍ରକ୍ରିୟା ହେଉଛି କାଟାବଲିକ୍ ପ୍ରୋସେସ୍। ଏବଂ ଇଏ ଦୁଇଟା ପ୍ରୋସେସ୍ ମିଶିଲା ପରେ ସେଇଟା ହେଇଯାଉଛି ମେଟାବଲିକ୍ ପ୍ରୋସେସ୍, ମେଟାବଲିକ୍। ତେଣୁ ପିଲାମାନେ, ଏଇଭଳି ଭାବରେ ଆମର ଯେଉଁ ଚୟ ଏବଂ ଅପଚୟ ପ୍ରକ୍ରିୟାକୁ ଚୟାପଚୟ ପ୍ରକ୍ରିୟା ବୋଲି କହୁଛୁ। ଏଇ ଚୟାପଚୟ ପ୍ରକ୍ରିୟାରେ ପ୍ରତ୍ୟେକ ମୁହୂର୍ତ୍ତ ଆମ ଜୀବ ଶରୀରରେ ବା ଆମ ଶରୀରରେ ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଯେଉଁ ଚୟାପଚୟ ପ୍ରକ୍ରିୟା ଚାଲିଛି ଏବଂ ଚୟାପଚୟ ପ୍ରକ୍ରିୟାରୁ ଆମେ ଶକ୍ତି ପାଉଛେ। ଏବଂ ସେଇ ଯେଉଁ ଶକ୍ତି ଆସୁଛି କେଉଁଠୁ? ଖାଦ୍ୟରୁ। ଏବଂ ତେଣୁ ଏଇ ଯେଉଁ ଖାଦ୍ୟରୁ ଶକ୍ତି ଆସିଲା, ସେଇ ଯେଉଁ ବିଷୟଟା ପଢ଼ିବା ଆମେ, ସେଇଟାକୁ ପୋଷଣ ପ୍ରକ୍ରିୟା ବୋଲି ତାକୁ କହୁଛୁ ବା ତାକୁ ଇଂରାଜୀରେ ନ୍ୟୁଟ୍ରିସନ୍ ବୋଲି ଆମେ ତାକୁ କହିବା। ଏହା ଜୀବ ଶରୀରର ଏକ ଜୀବନ ପ୍ରକ୍ରିୟା। ତେଣୁ ଯେଉଁ ଜୀବନ ପ୍ରକ୍ରିୟାରେ ଜୀବ ଖାଦ୍ୟ ଗ୍ରହଣ କରୁଛି, ଜୀବର ଖାଦ୍ୟ ଗ୍ରହଣ ହେଉଛି, ଖାଦ୍ୟ ଗ୍ରହଣ ଏବଂ ଖାଦ୍ୟ ଗ୍ରହଣ କଲା ପରେ ସେ ପୁଣି ପରିପାକ ହେଉଛି।
ପରିପାକ। ଏବଂ ପରିପାକ ହେଲା ପରେ ଯେଉଁ ସରଳ ଖାଦ୍ୟ ଉତ୍ପନ୍ନ ହେଲା, ସେ ପୁଣି ତାକୁ ଜୀବ ଶରୀର ତାକୁ ଶୋଷଣ କରୁଛି ବା ତାକୁ ଆତ୍ମୀକରଣ ବୋଲି କହୁଛେ। ସେଇଟାକୁ ଆତ୍ମୀକରଣ ବୋଲି କୁହାଯାଏ। ଏବଂ ଆତ୍ମୀକରଣ ପରେ ଯିଏ ହଜମ ହେଇ ନପାରିଲା, ଯାହାକୁ ଶରୀର ଗ୍ରହଣ କରି ନପାରିଲା, ତାକୁ କ'ଣ କରୁଛି ନା ବହିଷ୍କରଣ କରୁଛି। ବହିଷ୍କରଣ, ବହିଷ୍କରଣ। ତେଣୁ ଦେଖ ପିଲାମାନେ, ଖାଦ୍ୟ ଗ୍ରହଣ, ପରିପାକ, ଆତ୍ମୀକରଣ ଏବଂ ବହିଷ୍କରଣ ର ସାମୂହିକ ପ୍ରକ୍ରିୟାକୁ ସେଇଟାକୁ ଆମେ ପୋଷଣ ବୋଲି କହୁଛେ। ଏବଂ ଯେଉଁ ପୋଷଣ ପ୍ରକ୍ରିୟାରେ ଜୀବ ବିଭିନ୍ନ ପ୍ରକାର ଖାଦ୍ୟ ସେ ଆହରଣ କରୁଛି। ଏବଂ ଖାଦ୍ୟ କେତେ ପ୍ରକାର? ଯେଉଁ ଖାଦ୍ୟ ନେଉଛି ଗୋଟେ ଜୀବ ବା ଆମେ ସାଧାରଣତଃ ଯେଉଁ ଖାଦ୍ୟ ନେଉଛୁ, ସେ ଖାଦ୍ୟ ପୁଣି କେତେ ପ୍ରକାର, ଯେଉଁଟାକି ଆମେ ଖାଦ୍ୟର ପ୍ରକାର ଭେଦ ବୋଲି କହିବା। ପ୍ରକାର ଭେଦ ଅର୍ଥାତ୍ ଯେଉଁ ଖାଦ୍ୟର ରାସାୟନିକ ଗଠନ ଏବଂ ତାର କାର୍ଯ୍ୟ, ସବୁ ଖାଦ୍ୟର ସମାନ କାମ ନୁହେଁ ପିଲାମାନେ। ଉଦାହରଣ ସ୍ୱରୂପ ଆମେ ଭାତ କିମ୍ବା ମୁଢ଼ି ବା ଚୁଡ଼ା ଯେଉଁ ଖାଉଛୁ ବା ରୁଟି ଖାଉଛୁ, ତାର କାମ ଯାହା, ବିଭିନ୍ନ ପ୍ରକାର ପନିପରିବା ଯେଉଁ ଖାଉଛୁ ତାର କାମ ସେୟା ନୁହେଁ, ବା ବିଭିନ୍ନ ପ୍ରକାର ଫଳ ଯେଉଁ ଖାଉଛୁ ତାର କାମ ମଧ୍ୟ ସେୟା ନୁହେଁ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନ ଅଛି। ତେଣୁ ଯେଉଁଥିପାଇଁ କୁହାଯାଉଛି ଖାଦ୍ୟର ରାସାୟନିକ ଗଠନ ଏବଂ କାର୍ଯ୍ୟକାରିତା ଦୃଷ୍ଟିରୁ ଖାଦ୍ୟକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାହେଇଛି। କ'ଣ ନା, ଏକରେ ହେଉଛି ଶ୍ୱେତସାରୀୟ ଖାଦ୍ୟ, ଶ୍ୱେତସାରୀୟ ଖାଦ୍ୟ। ଦୁଇରେ ହେଉଛି ପୁଷ୍ଟିସାରୀୟ ଖାଦ୍ୟ ବା ପୁଷ୍ଟିସାରଯୁକ୍ତ ଖାଦ୍ୟ, ପୁଷ୍ଟିସାରଯୁକ୍ତ ଖାଦ୍ୟ। ଏବଂ ତିନିରେ ହେଉଛି ସ୍ନେହସାରଯୁକ୍ତ ଖାଦ୍ୟ, ସ୍ନେହସାର ଯୁକ୍ତ ଖାଦ୍ୟ। ଏବଂ ଚାରିରେ ଧାତୁସାରଯୁକ୍ତ ଖାଦ୍ୟ, ଧାତୁସାରଯୁକ୍ତ ଖାଦ୍ୟ। ଏବଂ ପାଞ୍ଚରେ ଭିଟାମିନ୍ ବା ଭିଟାମିନ୍ ଯୁକ୍ତ ଖାଦ୍ୟ। ଏବଂ ଛଅରେ ଜଳ। ଆମେ ଖାଦ୍ୟର ପ୍ରକାର ଭେଦ ଆମେ ଯେଉଁଟା କହୁଛୁ, ପ୍ରକାର ଭେଦ ମାନେ କେଉଁ ଅନୁସାରେ ନା ରାସାୟନିକ ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ, ଖାଦ୍ୟ ଏଇ 6 ପ୍ରକାର ବା 6 ଭାଗରେ ବିଭକ୍ତ। ପିଲାମାନେ, ଆମେ ପ୍ରଥମେ ଦେଖିବା ଯେ ବର୍ତ୍ତମାନ ଆମେ ଶ୍ୱେତସାରଯୁକ୍ତ ଖାଦ୍ୟ ବାବଦରେ ଆମେ ଆଲୋଚନା କରିବା। ସାଧାରଣତଃ ଶ୍ୱେତସାରଯୁକ୍ତ ଖାଦ୍ୟରୁ ସାଧାରଣତଃ ଆମେ ପାଇଥାଉ ମଣ୍ଡଦ ଏବଂ ଶର୍କରା ପାଇଥାଉ। ଏଇ ଯେଉଁ ଶ୍ୱେତସାରଯୁକ୍ତ ଖାଦ୍ୟରୁ ଆମେ କ'ଣ ପାଉ ନା ମଣ୍ଡଦ ଓ ଶର୍କରା ପାଇଥାଉ। ତେଣୁ ମଣ୍ଡଦ ସାଧାରଣତଃ କେଉଁ ଖାଦ୍ୟରେ ପାଇବା ନା ମଣ୍ଡଦ ସାଧାରଣତଃ ପାଇବା ଚୁଡ଼ା, ମୁଢ଼ି ବା ରୁଟି, ଏଇ ପ୍ରକାର ଖାଦ୍ୟରୁ ସାଧାରଣତଃ ମଣ୍ଡଦ ପାଇବା। ଶର୍କରା କେଉଁ ଖାଦ୍ୟରୁ ପାଇବା? କେଉଁ ଖାଦ୍ୟରୁ? ଚିନି, ଗୁଡ଼, ବିଭିନ୍ନ ପ୍ରକାର ଫଳ ରସ, ଏଇଥିରୁ ସାଧାରଣତଃ ଆମେ କେତେକ ପନିପରିବା ଜାତୀୟ ଖାଦ୍ୟ ଅଛି, ଏଇ ପ୍ରକାର ଖାଦ୍ୟରୁ ସାଧାରଣତଃ ଆମେ ଶର୍କରା ପାଇବା। ଏବଂ ଏଇ ଯେଉଁ ଶ୍ୱେତସାରଯୁକ୍ତ ଖାଦ୍ୟକୁ ଆକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମନୋସାକାରାଇଡ୍ସ, ଯେଉଁଟାକି ଯାହାର ସଂକେତ C6H12O6 ଏବଂ ଯାହାର ସାଧାରଣ ଅଣୁ ସଂକେତ CH2 whole to the power N। ଏବଂ ତାର ଉଦାହରଣ ହେଉଛି ଏଇ ଯେଉଁ ମନୋସାକାରାଇଡ୍ସ ବା ଶର୍କରାଯୁକ୍ତ ଖାଦ୍ୟରୁ ଆମେ ଯେଉଁ ପାଉଛେ, ଯେଉଁ ଖାଦ୍ୟ ବା ଯେଉଁ ଖାଦ୍ୟ ସାର ପାଉଛେ ବା ଯାହାର ଉଦାହରଣ ଗ୍ଲୁକୋଜ, ଫ୍ରୁକ୍ଟୋଜ ଏବଂ ଗ୍ୟାଲାକ୍ଟୋଜ। ଦ୍ୱିତୀୟରେ ହେଉଛି ଡାଇସାକାରାଇଡ୍ସ, ଯାହାକୁ ଦ୍ୱିଶର୍କରାଯୁକ୍ତ ଖାଦ୍ୟ ବୋଲି କୁହାଯାଏ, ଯାହାର ଅଣୁ ସଂକେତ C12H22 ଏବଂ O11। Example ହେଉଛି ସେଥିରୁ ସାଧାରଣତଃ ଆମେ ପାଇଥାଉ ଗ୍ଲୁକୋଜ, ଲାକ୍ଟୋଜ ଏବଂ ମାଲ୍ଟୋଜ। ତିନିରେ ହେଉଛି ପଲିସାକାରାଇଡ୍ସ, ଯାହାର ଅଣୁ ସଂକେତ C6H10O5 whole to the power N ଏବଂ ଉଦାହରଣ ହେଉଛି ଷ୍ଟାର୍ଚ, ଗ୍ଲାଇକୋଜେନ୍, ସେଲ୍ୟୁଲୋଜ। ଏବଂ ପିଲାମାନେ, ସାଧାରଣତଃ ଆମ ଶରୀର ପାଇଁ ଯେଉଁ ଶକ୍ତି ଆମେ ପାଉଛେ ବା ଶକ୍ତି ଯେଉଁ ଆହରଣ କରୁଛେ, ଅଧିକାଂଶ ଶକ୍ତି ଆମେ ଏଇ ଶ୍ୱେତସାରରୁ ପାଇଥାଉ। ଏବଂ ପରୀକ୍ଷା କରିକି ଦେଖାଯାଇଛି, ଲ୍ୟାବୋରେଟୋରୀରେ ପରୀକ୍ଷା କରାଯାଇଛି, 1 ଗ୍ରାମ ଶ୍ୱେତସାର ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହେଉଛି। ଏବଂ ତାର ସମୀକରଣ ଦେଖ ପିଲାମାନେ, ଏଇଆ ହେବ। ଯଦି ଗୋଟେ ଶ୍ୱେତସାରୀୟ ଅଣୁ ଭାଙ୍ଗୁଛି, C6H12O6 ଅମ୍ଳଜାନ ଉପସ୍ଥିତିରେ ଯଦି ଭାଙ୍ଗୁଛି, ତାହେଲେ କ'ଣ କ'ଣ ସୃଷ୍ଟି ହେବ? ଯେ ସୃଷ୍ଟି ହେବ ଯେ ତୁମର 6ଟା ଅଙ୍ଗାରକାମ୍ଳ, 6ଟା ଜଳ ଅଣୁ ଏବଂ 686 କ୍ୟାଲୋରି ଶକ୍ତି, 686 କ୍ୟାଲୋରି ଶକ୍ତି ସୃଷ୍ଟି ହେବ। ଏବଂ ସେଇ ଅନୁସାରେ ଲ୍ୟାବୋରେଟୋରୀରେ ପରୀକ୍ଷା କରାଯାଇଛି, 1 ଗ୍ରାମ ଶ୍ୱେତସାର ଯେଉଁ ଶ୍ୱସନ ପ୍ରକ୍ରିୟାରେ ଭାଙ୍ଗୁଛି, ଶ୍ୱସନ ପ୍ରକ୍ରିୟା ଅର୍ଥାତ୍ ଆମ ଶରୀର ଅମ୍ଳଜାନ ନେଉଛି ଏବଂ ସେଇ ଅମ୍ଳଜାନ ନେଲା ପରେ ପ୍ରତି କୋଷ ନିକଟକୁ ଯାଉଛି ଏବଂ କୋଷ ନିକଟକୁ ଗଲା ପରେ ସେ ଅମ୍ଳଜାନ ଉପସ୍ଥିତିରେ ତୁମର 1 ଗ୍ରାମ ଶ୍ୱେତସାର ଭାଙ୍ଗିଲେ ସେଥିରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ। ଏବଂ ଇଏ ଶକ୍ତି ପୁଣି ଏଟିପି ଆକାରରେ ସଞ୍ଚୟ ହେଇକି ରହୁଛି, ଯେଉଁଟାକି ଆମେ ଶକ୍ତି ଅଣୁ ବୋଲି କହୁଛୁ। ଆବଶ୍ୟକ ସମୟରେ ସେଇ ଯେଉଁ ଶକ୍ତି ଅଣୁ ଏଟିପିରୁ ତୁମର ବିଭିନ୍ନ ପ୍ରକାର ଯେଉଁ ଆମ ଶରୀରରେ ଅହରହ ଚାଲିଛି, ଜୀବନ ପ୍ରକ୍ରିୟା ଚାଲିଛି, ସେଇ ଜୀବନ ପ୍ରକ୍ରିୟା ପାଇଁ ଶକ୍ତି ଶରୀର ତାକୁ ନେଇ ନେଉଛି ବା ସେଇ ଏଟିପିରୁ ହିଁ ଶକ୍ତି ପାଉଛି, ଯିଏକି ଏଟିପି ଯେଉଁଟାକି ମାଇଟୋକଣ୍ଡ୍ରିଆରେ ସଞ୍ଚିତ ହେଇକି ରହୁଛି, ଯେଉଁଟାକି ତୁମେମାନେ ଜାଣିଛ ମାଇଟୋକଣ୍ଡ୍ରିଆକୁ ଆମେ ଶକ୍ତି କେନ୍ଦ୍ର ବୋଲି କହୁଛୁ, ଯେଉଁଟାକି ବଡ଼ିର power house of the cell ବୋଲି କୁହାଯାଉଛି। ଏବଂ ସେଇଥିରୁ ତୁମର ଏଟିପି ଭାଙ୍ଗିକି ସେ ପୁଣି ପରବର୍ତ୍ତୀ ସମୟରେ ଜୀବନ ପ୍ରକ୍ରିୟାରେ ଲାଗୁଛି। ପିଲାମାନେ, ଏଇଭଳି ଭାବରେ ଆମେ ଶ୍ୱେତସାର ବାବଦରେ ଜାଣିଲେ। ତାପରେ ପିଲାମାନେ ଦେଖ ପୁଷ୍ଟିସାର, ଯାହାକୁ ଇଂରାଜୀରେ ଆମେ ପ୍ରୋଟିନ୍ ବୋଲି କହୁଛୁ। ଏବଂ ଏଇ ଯେଉଁ ପୁଷ୍ଟିସାର କେମିତି ଗଠିତ ହେଉଛି? ଏ ଯେଉଁ ଆମିନୋ ଅମ୍ଳ ଅଛି, ବିଭିନ୍ନ ପ୍ରକାର ଆମିନୋ ଅମ୍ଳ, ସାଧାରଣତଃ 23ଟା ଆମିନୋ ଅମ୍ଳ ଅଛି ଏବଂ ସେଇ ଆମିନୋ ଅମ୍ଳ ଚେନ୍ ଫର୍ମ କରୁଛି ଏବଂ ଯେଉଁ ଚେନ୍ ଫର୍ମ କରୁଛି ତାକୁ ପେପ୍ଟାଇଡ୍ ଚେନ୍ ବୋଲି କୁହାଯାଏ। ଏବଂ ସେଇ ଚେନ୍ ଫର୍ମ ହେଇକି ଗୋଟେ ବଡ଼ ପୁଷ୍ଟିସାର ଅଣୁଟେ ତିଆରି ହେଉଛି। ଏବଂ ସେଇ ପୁଷ୍ଟିସାରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାହେଇଛି: ମୌଳିକ ପୁଷ୍ଟିସାର, ସଂଯୁଗ୍ମିତ ପୁଷ୍ଟିସାର ଏବଂ ଉତ୍ପାଦିତ ପୁଷ୍ଟିସାର। ପିଲାମାନେ, ତମମାନେ ଜାଣିଲ ଯେମିତି ଶ୍ୱେତସାର ମୁଖ୍ୟତଃ ଆମକୁ ଶକ୍ତି ଯୋଗାଉଛି, ଯେଉଁ ଶକ୍ତି ସାହାଯ୍ୟରେ ଆମ ଶରୀର କୋଷ ବିଭାଜନ ହେଉଛି ବା ବିଭିନ୍ନ ପ୍ରକାର କାର୍ଯ୍ୟ, ହୃତ୍ପିଣ୍ଡର ସ୍ପନ୍ଦନ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି। ସେଇଭଳିଆ ପୁଷ୍ଟିସାର କେଉଁ କାମରେ ଲାଗୁଛି ନା, ପୁଷ୍ଟିସାର ଯେଉଁ ନୂଆ ନୂଆ ଯେଉଁ କୋଷ ତିଆରି ହେଉଛି ବା ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହେଉଛି ଏବଂ ସେଇ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ବା କୋଷ ତିଆରିରେ ସାଧାରଣତଃ ପୁଷ୍ଟିସାର କାମରେ ଲାଗୁଛି। ପିଲାମାନେ, ପୁଷ୍ଟିସାର ପରେ ତାପରେ ଯିବା ଯେଉଁ ସ୍ନେହସାର। ସ୍ନେହସାର ପିଲାମାନେ, ତୁମେମାନେ ସବୁ ଜାଣିଥିବ, ଯେଉଁ ବିଭିନ୍ନ ପ୍ରକାର ଆମେ ତେଲ ଜାତୀୟ ଖାଦ୍ୟ ଯେଉଁ ଖାଉଛେ, ତେଲ ଜାତୀୟ ଖାଦ୍ୟ ସେ ପ୍ରାଣୀଜ ଜାତୀୟ ଖାଦ୍ୟ ହେଇପାରେ, ପ୍ରାଣୀଜ ସ୍ନେହସାରଯୁକ୍ତ ଖାଦ୍ୟ ହେଇପାରେ କିମ୍ବା ଉଦ୍ଭିଦଜ ସ୍ନେହସାରଯୁକ୍ତ ଖାଦ୍ୟ ହେଇପାରେ। ପ୍ରାଣୀଜ ସ୍ନେହସାର ସାଧାରଣତଃ ମାଂସ ଆମେ ଖାଉଛେ କିମ୍ବା ଘିଅ ଖାଉଛେ କିମ୍ବା ଲହୁଣୀ ଖାଉଛେ, ଏଇଥିରେ ସାଧାରଣତଃ ମାନେ ସ୍ନେହସାର ଅଛି ଏବଂ ସେ ସ୍ନେହସାରରୁ ମଧ୍ୟ କିଛି ପରିମାଣରେ ଆମେ ଶକ୍ତି ମଧ୍ୟ ପାଉଛେ। ସ୍ନେହସାରକୁ ସେମିତି ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ସରଳ ସ୍ନେହସାର, ଆଉ ଗୋଟେ ହେଉଛି ମିଶ୍ରିତ ସ୍ନେହସାର ଏବଂ ଉତ୍ପାଦିତ ସ୍ନେହସାର। ଆର କାମ କ'ଣ ନା, କୋଷର ଯେଉଁ କୋଷ ଝିଲ୍ଲି ଅଛି, ସେଇ କୋଷ ଝିଲ୍ଲି ତିଆରିରେ ସ୍ନେହସାର ସାଧାରଣତଃ ଉପଯୋଗ ହେଉଛି। ପିଲାମାନେ, ତାପରେ ଦେଖିବା ଧାତୁ ସାର। ଆମେ ଧାତୁ ସାର ସାଧାରଣତଃ କେଉଁ ପ୍ରକାର ଖାଦ୍ୟରୁ ପାଇଥାଉ? ଧାତୁ ସାର ସାଧାରଣତଃ ବିଭିନ୍ନ ପ୍ରକାର ପନିପରିବା ଆମେ ଯେଉଁ ଖାଉଛୁ ଏବଂ ସେଇ ପନିପରିବାରୁ ବିଭିନ୍ନ ପ୍ରକାର ଧାତୁ ସାର ସାଧାରଣତଃ ଆମେ ପାଇଥାଉ। ପିଲାମାନେ, ଧାତୁ ସାରକୁ ମୁଖ୍ୟତଃ ଆମେ ତିନି ଭାଗରେ ବିଭକ୍ତ କରିଛୁ, ଯାହାକୁ ଜୈବିକ ଧାତୁ ସାର ବୋଲି କହୁଛୁ। ଆମର ଯେଉଁ ବଡ଼ିରେ ହିମୋଗ୍ଲୋବିନ୍ ଅଛି, ସେଇ ହିମୋଗ୍ଲୋବିନ୍ ତିଆରି ପାଇଁ ସାଧାରଣତଃ ଆମେ ଯେଉଁ ଲୌହ ଉପାଦାନ ଆମେ କହୁଛୁ, ଆମ ଶରୀର ଯେଉଁ ଲୌହ ଉପାଦାନ ଦରକାର, ବା ଯେଉଁ ଆଇରନ୍ ଦରକାର। ଏବଂ ସେଇ ଆଇରନ୍ କ'ଣ କରୁଛି ନା ହିମୋଗ୍ଲୋବିନ୍ ତିଆରିରେ ସାହାଯ୍ୟ କରୁଛି। ଯେଉଁ ହିମୋଗ୍ଲୋବିନ୍ର କାମ ହେଉଛି ଯେ ଆମେ ନିଶ୍ୱାସ ବା ଯେଉଁ ପ୍ରଶ୍ୱାସ ବାୟୁରେ ଆମେ ଯେଉଁ ଅମ୍ଳଜାନ ନେଉଛୁ ଏବଂ ସେ ଅମ୍ଳଜାନକୁ କିଏ ନେଉଛି ନା ହିମୋଗ୍ଲୋବିନ୍ ନେଉଛି। ହିମୋଗ୍ଲୋବିନ୍ ନେଇକି ସିଏ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚଉଛି। ହିମୋଗ୍ଲୋବିନ୍ ତିଆରି ହେବ କାହା ସାହାଯ୍ୟରେ? କେଉଁ ଧାତୁ ସାର ସାହାଯ୍ୟରେ? ଆଇରନ୍ ଧାତୁ ସାର ସାହାଯ୍ୟରେ। ସେଇଭଳି ଆଉ ଗୋଟେ ହେଉଛି, ଦ୍ୱିତୀୟରେ ହେଉଛି ଅଜୈବିକ ଧାତବ ଲବଣ। ଅଜୈବିକ ଧାତବ ଲବଣ ଯାହାକୁ ଆମେ କ୍ୟାଲସିୟମ ଫସ୍ଫେଟ୍ ବୋଲି କହୁଛୁ। କ୍ୟାଲସିୟମ ଫସ୍ଫେଟ୍ର କାମ ହେଉଛି ଆମ ଶରୀର ଯେଉଁ ହାଡ଼ ଏବଂ ଦାନ୍ତ ଗଠନ ହେଉଛି, ସେଇ ହାଡ଼ ଏବଂ ଦାନ୍ତ ଗଠନ କରିବାରେ ସେ ସାହାଯ୍ୟ କରୁଛି, ଯାହାକୁ ଅଜୈବିକ ଧାତବ ଲବଣ ବୋଲି କହୁଛେ। ଏବଂ ସେଇଭଳି ମୁକ୍ତ ଆୟନ ଭାବରେ ଯେଉଁଟାକି କ୍ୟାଲସିୟମ ଆୟନ, ଏଇ ଯେଉଁ Ca+, Ca++ ଆକାରରେ ରହୁଛି, ଯିଏକି ଆମର ରକ୍ତରୁ ବିଭିନ୍ନ ପ୍ରକାର ଧାତବ ଲବଣକୁ ସେ ଶୋଷୁଛି। ଧାତବ ଲବଣକୁ ଶୋଷିକି ଶରୀର ତିଆରିରେ ସାହାଯ୍ୟ କରୁଛି। ତା ଧାତୁ ସାର ଗଲା। ତାପରେ ପିଲାମାନେ, ଆମେ ଭିଟାମିନ୍ ଦେଖିବା। ପାଞ୍ଚରେ ହେଉଛି ଭିଟାମିନ୍। ପିଲାମାନେ, ଯେ ବର୍ତ୍ତମାନ ଆମେ ଜାଣିବା ଯେ ଆମର ଯେଉଁ ପଞ୍ଚମ ଖାଦ୍ୟ ଉପାଦାନ, ଯେ ଚାରିଟା ଖାଦ୍ୟ ଉପାଦାନ ତୁମମାନଙ୍କୁ କୁହାଯାଇଛି: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏବଂ ଧାତୁସାର। 5 ନମ୍ବରରେ ହେଉଛି ଭିଟାମିନ୍ ବା ଯାହାକୁ ଜୀବସାର ବୋଲି କହୁ। ଆମେ ଜାଣିଛେ ଭିଟାମିନ୍, ବିଭିନ୍ନ ପ୍ରକାର ଭିଟାମିନ୍ ଅଛି: Vitamin A, vitamin B complex, vitamin C, vitamin D, vitamin E, vitamin K। ଏବଂ ଏଇ ସମସ୍ତ ଭିଟାମିନ୍କୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ସେ ଦୁଇ ଭାଗ ଯେଉଁ ଭିଟାମିନ୍ ଆମେ ତାକୁ କହୁଛେ, ଗୋଟେ ଏକରେ ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍। ଜଳରେ ଦ୍ରବଣୀୟ ଭିଟାମିନ୍ ସାଧାରଣତଃ ଆମେ କେଉଁଥିରୁ ପାଇଥାଉ? ଶାଗ ଏବଂ ପନିପରିବା। ଏବଂ ସେଇ ଜଳରେ ଦ୍ରବଣୀୟ ଭିଟାମିନ୍ କିଏ ନା ଭିଟାମିନ୍ ବି କମ୍ପ୍ଲେକ୍ସ ଏବଂ ଭିଟାମିନ୍ ସି। ସେଇଭଳି ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍, ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ହେଉଛି କିଏ ନା vitamin A, vitamin D, vitamin E ଏବଂ ଭିଟାମିନ୍ କେ। ଏବଂ ଏଇ ଯେଉଁ ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍ ସାଧାରଣତଃ ଆମେ ପାଇଥାଉ ଉଦ୍ଭିଦଜାତ ତେଲରୁ ପାଇଥାଉ। ଏବଂ ଏଇ ଭିଟାମିନ୍ର କାର୍ଯ୍ୟ କ'ଣ? ତୁମକୁ ଯଦି ପ୍ରଶ୍ନ ପଚରାଯାଏ ଯେ ଏଇ ଭିଟାମିନ୍ର କାର୍ଯ୍ୟ କ'ଣ, ଭିଟାମିନ୍ର କାର୍ଯ୍ୟ, ମୁଖ୍ୟ କାର୍ଯ୍ୟ ହେଉଛି ଯେ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା। ରୋଗ ପ୍ରତିରୋଧକ ଶକ୍ତି, ଏକରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ୁଛି। ଏବଂ ପିଲାମାନେ, ଦ୍ୱିତୀୟ ହେଉଛି ଆମ ଶରୀରରେ ଯେଉଁ ବିଭିନ୍ନ ପ୍ରକାର ଜୈବିକ କ୍ରିୟା ଚାଲିଛି, ବିଭିନ୍ନ ପ୍ରକାର ଜୈବିକ କ୍ରିୟା, ଯେ କୋଷୀୟ ଶୋଷଣ ହେଉଛି ବା ରେଚନ ପ୍ରକ୍ରିୟା ଚାଲିଛି, ବିଭିନ୍ନ ପ୍ରକାର, ସେ ହେଉଛି ଗୋଟେ ରାସାୟନିକ ପ୍ରକ୍ରିୟା। ଏବଂ ସେଇ ରାସାୟନିକ ପ୍ରକ୍ରିୟା ଚାଲିବା ପାଇଁ ଯେଉଁ ଏନଜାଇମ୍ ଦରକାର, କୋଷରେ ଯେଉଁ ସବୁବେଳେ ପାଇଁ ରାସାୟନିକ ପ୍ରକ୍ରିୟା ଚାଲିଛି, ସେଇ ରାସାୟନିକ ପ୍ରକ୍ରିୟା ଚାଲିବା ପାଇଁ ତାକୁ ଆମେ ଜୈବ ତ୍ୱରକ ବୋଲି କହୁଛେ ବା ତାକୁ ଏନଜାଇମ୍ ବୋଲି କହୁଛେ। ସେଇ ଯେଉଁ ଏନଜାଇମ୍ ତିଆରି ହେଉଛି, ସେଇ ଏନଜାଇମ୍ ସାଧାରଣତଃ ଏଇ ଯେଉଁ ଭିଟାମିନ୍ରୁ ମିଳୁଛି। ପିଲାମାନେ, ଆମେ ବର୍ତ୍ତମାନ ଭିଟାମିନ୍ ବାବଦରେ ଜାଣିଲେ। ତାପରେ ପିଲାମାନେ ଦେଖ ଯେ ଜଳ ଏବଂ ଛଅର ତୁମମାନଙ୍କୁ ଯେଉଁ କୁହାହେଇଛି ଖାଦ୍ୟର ପ୍ରକାର ଭେଦ ପାଞ୍ଚଟା ଗଲା, ତାପରେ ଛଅରେ ବର୍ତ୍ତମାନ ଜଳ ଅଛି। ଜଳର କାମ କ'ଣ ନା ତମମାନେ ସାଧାରଣତଃ ଜାଣିଛ, ତମକୁ ଯଦି ଅତ୍ୟଧିକ ବାନ୍ତି ହେଉଛି ବା ଅତ୍ୟଧିକ ଝାଡ଼ା ହେଉଛି ବା ଅତ୍ୟଧିକ ଝାଳ ବୋହୁଛି, ତମେ ସାଧାରଣତଃ ଦୁର୍ବଳ ଅନୁଭବ କର। କାହିଁକି ଦୁର୍ବଳ ଅନୁଭବ କର ନା ଜଳ, ଆମ ଶରୀରରେ ଜଳ କମିଗଲେ ଆମର ଯେଉଁ ରକ୍ତ ସରବରାହ ହେଉଛି ତାର ବେଗ ମଧ୍ୟ ହ୍ରାସ ପାଏ। ତାର ବେଗ ହ୍ରାସ ପାଇଲେ ଅମ୍ଳଜାନ ଯେ ନିଶ୍ଚିତ ଭାବରେ କୋଷ ନିକଟକୁ ପହଞ୍ଚିବା କମିଯିବ। ତେଣୁ ପିଲାମାନେ, ସେଇଥିପାଇଁ ଆମ ପାଇଁ ପ୍ରତ୍ୟେକ ଦିନ ଯେ 3ରୁ 4 ଲିଟର ଜଳର ଆବଶ୍ୟକତା ରହିଛି। 3ରୁ 4 ଲିଟର ଜଳର ଆବଶ୍ୟକତା ରହିଛି ଜଣେ ବୟସ୍କ ବ୍ୟକ୍ତି ପାଇଁ, ଯେ ପ୍ରତିଦିନ 3ରୁ 4 ଲିଟର ଜଳର ଆବଶ୍ୟକତା ରହିଛି। ଏବଂ ଗୋଟେ ଗୋଟେ କୋଷରେ ବା ଯେଉଁ କୋଷ ରସର ଏବଂ ସେଥିରେ 70ରୁ 90 ଭାଗ ହେଉଛି ଜଳ। ଆମେ ଯେଉଁ କହୁଛେ କୋଷ ରସ ବା ଯେଉଁଟାକି ଆମେ ସାଇଟୋପ୍ଲାଜମ ବୋଲି କହୁଛେ, ସେ ସାଇଟୋପ୍ଲାଜମରେ 70ରୁ 90% ହେଉଛି ଜଳର ପରିମାଣ।
ଏବଂ ପିଲାମାନେ, ତମେମାନେ ଜାଣିଛ, ଜଳ ଆହରଣ ଏବଂ ଜଳକ୍ଷୟ ଇଏ ଗୋଟେ ନିୟନ୍ତ୍ରିତ ଭାବରେ ହେଉଥିବା ଦରକାର। ଯେତିକି ଜଳକ୍ଷୟ ହେଉଥିବ, ଜଳ ଆହରଣ କରିବା ଦରକାର। ଏବଂ ଆର କେଉଁଠି ଯଦି ମନେ କରାଯାଉ ଜଳକ୍ଷୟ ବେଶିକା ହେଇଯାଉଛି, ଜଳ ପିଇବା ବା ଜଳ ଆହରଣ ଯଦି କମିଯିବ, ସେ କ୍ଷେତ୍ରରେ ଗୋଟେ ଅନିୟନ୍ତ୍ରିତ ବ୍ୟବସ୍ଥା ସୃଷ୍ଟି ହୁଏ। ସେଇ ଅନିୟନ୍ତ୍ରିତ ଅବସ୍ଥାକୁ ସେଇଟାକୁ ଡିହାଇଡ୍ରେସନ୍ ବୋଲି କୁହାଯାଏ। ସେଇଟା କୁହାଯାଏ କ'ଣ? ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ ବା ତାକୁ ନିର୍ଜଳୀକରଣ ବୋଲି ତାକୁ କୁହାଯାଏ। ଏବଂ ଡିହାଇଡ୍ରେସନ୍ ଯେତେବେଳେ ସେଇ ଅବସ୍ଥା ଯେତେବେଳେ ସୃଷ୍ଟି ହେଉଛି, ମନେକର ସାଧାରଣତଃ ଡାଇରିଆ ସମୟରେ ଯେତେବେଳେ ଅତ୍ୟଧିକ ତରଳ ଝାଡ଼ା ହେଉଛି, ସେ ଯେଉଁ ଡାଇରିଆ ବା ଯଦି ଅତ୍ୟଧିକ ବାନ୍ତି ହେଇଯାଉଛି ବା ଯଦି ଅତ୍ୟଧିକ ଝାଳ ବହୁଛି, ସାଧାରଣତଃ ଆମକୁ ନିସ୍ତେଜ ଲାଗେ, ଯେଉଁଟାକି ଆମେ ତାକୁ ଡିହାଇଡ୍ରେସନ୍ ବୋଲି କହୁ। ଏବଂ ତାକୁ ସାଙ୍ଗେ ସାଙ୍ଗେ କ'ଣ କରାଯାଏ ନା ହସ୍ପିଟାଲକୁ ନେଇକି ସାଲାଇନ୍ର ବ୍ୟବସ୍ଥା କରାଯାଏ। ଅର୍ଥାତ୍ ଆମ ଶରୀର ଯେତିକି ପରିମାଣରେ ଜଳ ପାଇବା କଥା ବା ପ୍ରତ୍ୟେକ କୋଷରେ ଏଇ ଯେଉଁ ଆମେ କହୁଛେ 70ରୁ 90 ଭାଗ ଜଳ ରହିବା କଥା, ଏଇ ଜଳର ମାତ୍ରା ଆସିଲେ ଯାହା ଆମ ଶରୀର ଗୋଟେ ନିୟନ୍ତ୍ରିତ ଅବସ୍ଥାକୁ ଆସୁଛି। ଏଇଭଳି ଭାବରେ ପିଲାମାନେ, ଆମେ ଜାଣିଲୁ ବିଭିନ୍ନ ପ୍ରକାର ଖାଦ୍ୟ ଉପାଦାନ ଆମ ଶରୀର ଆହରଣ କରୁଛି ଏବଂ ସେ ଯେଉଁ ଖାଦ୍ୟ ଉପାଦାନ ଆହରଣ କରିବା ବା ତାକୁ ପୁଣି ଆତ୍ମୀକରଣର ଯେଉଁ ବ୍ୟବସ୍ଥା ଅଛି ବା ଯିଏ ଆହରଣ ହେଇ ନପାରୁଛି ସେ ଯେଉଁ ବାହାରି ଯାଉଛି ବହିଷ୍କରଣ, ତାକୁ ଆମେ ସମୂହ ଭାବରେ ସେଇଟାକୁ ଆମେ ପୋଷଣ ବୋଲି କହୁଛୁ। ତେଣୁ ଏଇ ଯେଉଁ ପୋଷଣ ପ୍ରକ୍ରିୟାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ଏ ଯେଉଁ ପୋଷଣ ପ୍ରଣାଳୀ ଅନୁସାରେ ଇଏ ପୋଷଣ ପୁଣି ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ପୋଷଣ ଯେଉଁଟା ପ୍ରକ୍ରିୟା ବୋଲି କହୁଛୁ, ଇଏ ଦୁଇ ଭାଗରେ ବିଭକ୍ତ ପିଲାମାନେ। କ'ଣ କ'ଣ ନା ଏକରେ ହେଉଛି ସ୍ୱଭୋଜୀୟ ପୋଷଣ, ସ୍ୱଭୋଜୀୟ ପୋଷଣ ଏବଂ ଦୁଇରେ ହେଉଛି ପରଭୋଜୀୟ ପୋଷଣ, ପରଭୋଜୀୟ ପୋଷଣ। ପିଲାମାନେ, ଆମେ ପ୍ରଥମେ ସ୍ୱଭୋଜୀୟ ପୋଷଣ କ'ଣ ଜାଣିବା। ସ୍ୱଭୋଜୀୟ ପୋଷଣ ହେଉଛି ଯେଉଁ ପୋଷଣ ପ୍ରକ୍ରିୟାରେ ଯେ ଗୋଟେ ଜୀବ ତା ନିଜ ପାଇଁ ଯେଉଁ ପୋଷକ ଉପାଦାନ ଆମେ କହିଲେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର, ଆକୁ ସବୁ ଗ୍ରହଣ କରିପାରୁଛି, ସେଇଭଳିଆ ପୋଷଣ ପ୍ରକ୍ରିୟାକୁ ସ୍ୱଭୋଜ୍ୟ ପୋଷଣ କହିବା। ପିଲାମାନେ, ପୋଷଣ ପ୍ରକ୍ରିୟା ଅନୁଯାୟୀ ଏହା ଦୁଇ ଭାଗରେ ବିଭକ୍ତ। ଏକରେ ହେଉଛି ସ୍ୱଭୋଜୀୟ ପୋଷଣ ବା ସ୍ୱଭୋଜୀ, ଦୁଇରେ ହେଉଛି ପରଭୋଜୀୟ ପୋଷଣ ବା ତାକୁ ପରଭୋଜୀ ବୋଲି କହୁଛୁ। ଯେଉଁମାନଙ୍କ ଶରୀରରେ ସ୍ୱଭୋଜୀୟ ପୋଷଣ ହେଉଛି ସେମାନଙ୍କୁ ସ୍ୱଭୋଜୀ ବୋଲି କୁହାଯାଏ। ସ୍ୱଭୋଜୀ ସାଧାରଣତଃ କେଉଁମାନେ ନା ସ୍ୱଭୋଜୀ ହେଉଛନ୍ତି ସମସ୍ତ ଉଦ୍ଭିଦ, ସମସ୍ତ ଉଦ୍ଭିଦ ଏମାନେ ସବୁ ସ୍ୱଭୋଜୀ ବା ସ୍ୱଭୋଜୀୟ ପୋଷଣରେ ଯାଉଛନ୍ତି। ପରଭୋଜୀୟ ପୋଷଣ ବା କେଉଁମାନଙ୍କୁ ଆମେ ପରଭୋଜୀ ବୋଲି କହୁଛୁ ନା ସାଧାରଣତଃ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କଲା ପରେ ଯେଉଁମାନେ ଉଦ୍ଭିଦ ବା ଅନ୍ୟ ପ୍ରାଣୀଙ୍କ ଉପରେ ନିର୍ଭର କରୁଛନ୍ତି, ଆମେ ସାଧାରଣତଃ ହେଉଛେ ସମସ୍ତେ ପରଭୋଜୀ। ସେ ମଣିଷ ହଉ ବା ଗାଈ ହଉ ବା ଛେଳି ହଉ ବା ମେଣ୍ଢା ହଉ ବା ଅନ୍ୟାନ୍ୟ ସେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀ ଏମାନେ ସବୁ ଯାଉଛନ୍ତି ପରଭୋଜୀରେ ଯାଉଛନ୍ତି। ଯେ ସାଧାରଣତଃ ପରଭୋଜୀୟ ପୋଷଣର ପ୍ରକାରଭେଦ ମଧ୍ୟ ଚାରି ପ୍ରକାର ରହିଛି। ଯେଉଁମାନେ ପରଭୋଜୀ ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସେ ଚାରି ଭାଗରେ ନା ଏକରେ ପ୍ରାଣୀ ସମ ପୋଷଣ, ପ୍ରାଣୀ ସମ ପୋଷଣ। ଦୁଇରେ ମୃତୋପଜୀବୀୟ ପୋଷଣ, ମୃତୋପଜୀବୀୟ ପୋଷଣ ଏବଂ ତିନିରେ ପରଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ଚାରିରେ ସହଜୀବୀୟ ପୋଷଣ, ସହଜୀବୀୟ ପୋଷଣ। ପିଲାମାନେ ଦେଖ, ପ୍ରାଣୀ ସମ ପୋଷଣ କାହାକୁ କହିବା?
ନା ସାଧାରଣତଃ ଆମମାନଙ୍କର ଯେଉଁ ପୋଷଣ ପ୍ରକ୍ରିୟା, ଆମମାନେ ସାଧାରଣତଃ ପରଭୋଜୀ, ଯେ ଆମମାନଙ୍କର ଯେଉଁ ପୋଷଣ ପ୍ରକ୍ରିୟା ଏଇଟା ହେଉଛି ପ୍ରାଣୀ ସମ ପୋଷଣ। ଅର୍ଥାତ୍ ଯେଉଁମାନେ ଯେ ସେ ଉଦ୍ଭିଦ ହେଇପାରେ ବା ପ୍ରାଣୀ ହେଇପାରେ, ତାକୁ ସମ୍ପୂର୍ଣ୍ଣ ଭାବରେ ଖାଆନ୍ତି ବା ତାର କିଛି ଅଂଶର କିଛି ଅଂଶ ମଧ୍ୟ ଖାଆନ୍ତି, ସେଇମାନଙ୍କୁ ସେ ପ୍ରାଣୀକୁ ବି ଖାଇପାରେ। ମନେକର ଆମେ ସାଧାରଣତଃ ଯେଉଁମାନେ ସବୁ ଆମିଷାସୀ, ଆମେ ସାଧାରଣତଃ ମାଛ ଖାଉଛୁ, ମାଂସ ଖାଉଛୁ ଇତ୍ୟାଦି ଇତ୍ୟାଦି ଏଇଭଳିଆ ଖାଦ୍ୟ ଆମେ ଖାଉଛୁ। ତେଣୁ ଆମେ ସବୁ ପ୍ରାଣୀ ସମ ପୋଷଣରେ ଯାଉଛୁ ବା ଆମମାନଙ୍କର ପୋଷଣ ପ୍ରକ୍ରିୟା ହେଉଛି ପ୍ରାଣୀ ସମ ପୋଷଣ। ସେଇଭଳିଆ ମୃତୋପଜୀବୀ ପୋଷଣ କାହାକୁ କହିବା ନା ଯେଉଁମାନେ ମଲା ଶରୀର ଉପରେ ରହିକି ଖାଦ୍ୟ ଆହରଣ କରନ୍ତି। ମଲା ଶରୀର ଉପରେ କେଉଁମାନେ ରହୁଛନ୍ତି ନା ସାଧାରଣତଃ କବକ ବା ବ୍ୟାକ୍ଟେରିଆ। ଏମାନେ କ'ଣ କରନ୍ତି ନା ମଲା ଶରୀରରେ ରହିକି ତାଙ୍କ ଶରୀରରୁ ଗୋଟେ ରସ ସାଧାରଣତଃ ସେଇ ମାନେ ଉପରକୁ ସେଇ ଶରୀର ଉପରକୁ ଛାଡ଼ନ୍ତି। ସେ ପରିପାକ ହେଇ ଶରୀର ବାହାରେ ସାଧାରଣତଃ ପରିପାକ ହେଇଯାଏ ଏବଂ ସେଇ ପରିପାକଯୁକ୍ତ ଖାଦ୍ୟକୁ ସେମାନେ ଶୋଷଣ କରନ୍ତି ଏବଂ ସେମାନେ ଯାଉଛନ୍ତି ମୃତୋପଜୀବୀ ପୋଷଣରେ ଯାଉଛନ୍ତି। ସେଇଭଳିଆ ପରଜୀବୀୟ ପୋଷଣ କାହାକୁ କହିବା ନା ଏମାନେ ସାଧାରଣତଃ ସେ ଅନ୍ୟ ଶରୀର ଉପରେ ରହିକି ତାଙ୍କ ପାଇଁ ଖାଦ୍ୟ ଆହରଣ କରନ୍ତି। ସେ ଶରୀର ଭିତରେ ହେଇପାରେ ବା ଶରୀର ବାହାରେ ବି ହେଇପାରେ। ଶରୀର ଭିତରେ କିଏ ହେଉଛି ନା ସାଧାରଣତଃ କୃମି, ଇଏ ଶରୀର ଭିତରେ ରହୁଛି, ବା ପ୍ଲାଜମୋଡ଼ିୟମ, ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାଜମୋଡ଼ିୟମ, ଇଏ ସାଧାରଣତଃ ରକ୍ତ ନଳୀରେ ରହୁଛି ଏବଂ ଏମାନେ ହେଉଛନ୍ତି ତାଙ୍କୁ ଅନ୍ତଃପରଜୀବୀ ବୋଲି କହୁଛୁ। ସେଟାକୁ କୁହାଯାଏ ଅନ୍ତଃପରଜୀବୀ ବୋଲି ତାକୁ କୁହାଯାଏ। ସେଇଭଳି ଯେଉଁମାନେ ଶରୀର ବାହାରେ ରହୁଛନ୍ତି, ଶରୀର ଉପରେ ରହୁଛନ୍ତି, କିଏ ହେଇପାରେ? ସାଧାରଣତଃ ଉକୁଣି, ଟିଙ୍କ, ଏମାନେ ସବୁ ହେଉଛନ୍ତି ପରଜୀବୀ। ଅନ୍ୟ ଶରୀର ଉପରେ ରହିବେ ସେମାନେ, ଅନ୍ୟ କୌଣସି ଶରୀର ନ ପାଇଲେ ସେ ବଞ୍ଚିବେ ନାହିଁ। ଉକୁଣି, ଟିଙ୍କ, ଏମାନଙ୍କୁ ବାହ୍ୟ ପରଜୀବୀ ବୋଲି କୁହାଯାଏ। ବାହ୍ୟ ପରଜୀବୀ ବୋଲି ଏମାନଙ୍କୁ ସବୁ କୁହାଯାଏ। ଏଇଭଳି ଭାବରେ ପରଜୀବୀୟ ପୋଷଣ ପ୍ରକ୍ରିୟାରେ ପରଜୀବୀମାନେ ସାଧାରଣତଃ ଅନ୍ୟ ଶରୀର ଉପରେ ଆଶ୍ରୟ କରିକି ସେମାନଙ୍କ ପାଇଁ ଖାଦ୍ୟ ସେମାନେ ଆହରଣ କରନ୍ତି। ସେଇଭଳିଆ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ ନା ଆମେ ଯଦି ପ୍ରକୃତିକୁ ଲକ୍ଷ୍ୟ କରିବା, ସେ ପ୍ରାଣୀ ପ୍ରାଣୀ ହେଇପାରେ ବା ପ୍ରାଣୀ ଅଣୁଜୀବ ହେଇପାରେ ବା ଉଦ୍ଭିଦ ଅଣୁଜୀବ ହେଇପାରେ ବା ଅଣୁଜୀବ ଅଣୁଜୀବ ହେଇପାରେ। ଏଇଭଳି ବିଭିନ୍ନ ସେ ଏକ ଜାତୀୟ ହେଇପାରେ ବା ଭିନ୍ନ ଜାତିର ଜୀବ ହେଇପାରେ, ପରସ୍ପର ସହ ସହଭାଗିତା କରିକି ସେମାନେ ପୋଷଣ ପ୍ରକ୍ରିୟା କରନ୍ତି ଏବଂ ସେଇଭଳିଆ ପୋଷଣ ପ୍ରକ୍ରିୟାକୁ ସହଜୀବୀ ପୋଷଣ କୁହାଯାଏ। ଉଦାହରଣ କ'ଣ ହେଇପାରେ ନା ସାଧାରଣତଃ ପିଲାମାନେ ତୁମେ ଜାଣିଛ, ଆମ ଖାଦ୍ୟ ଅନ୍ତନଳୀରେ ଗୋଟେ ଇଶ୍ଚିରିଆ କୋଲି, ଇଶ୍ଚିରିଆ ଇ କୋଲାଇ ବୋଲି ଗୋଟେ ଅଣୁଜୀବ ଅଛି। ସେ କ'ଣ କରେ ନା ଭିଟାମିନ୍ B12 ପ୍ରସ୍ତୁତ କରେ। ଭିଟାମିନ୍ B12 ସେ ଆମ ଶରୀରକୁ ଦେଉଛି, ଆମକୁ ଦେଉଛି ଏବଂ ଆମ ଖାଦ୍ୟରୁ ମଧ୍ୟ ବା ଆମ ଶରୀରରେ ରହିକି ଆଶ୍ରୟ ନେବା ସଙ୍ଗେ ସଙ୍ଗେ ସିଏ ମଧ୍ୟ ଆମ ଶରୀରରୁ କିଛି ଖାଦ୍ୟ ନେଇକି ସିଏ ବଞ୍ଚୁଛି। ଏଇଭଳି ଭାବରେ ଇଏ ହେଉଛି ସହଭାଗିତା ଭାବ। ସେଇଭଳିଆ ପିଲାମାନେ ତୁମେମାନେ ସବୁ ଜାଣିଥିବ, ଏ ଯେଉଁ ଶିମ୍ବ ବା ଡାଲି ଜାତୀୟ ଗଛର ଚେରରେ କିଛି ବ୍ୟାକ୍ଟେରିଆ ଅଛନ୍ତି ବା ଯେଉଁ ଆମେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବୋଲି କହୁଛେ, କ୍ଲୋଷ୍ଟ୍ରିଡିୟମ୍ ବୋଲି ଗୋଟେ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଅଛି। ସେ କ'ଣ କରେ ନା ସିଏ ବାୟୁମଣ୍ଡଳରୁ ନାଇଟ୍ରୋଜେନ୍ ଆଣୁଛି। ନାଇଟ୍ରୋଜେନ୍ ଆଣିକି ସେ କ'ଣ କରୁଛି ନା ଯବକ୍ଷାର ବିବନ୍ଧନ କରୁଛି। ଯବକ୍ଷାର ବିବନ୍ଧନ କରିକି ଏଠି ସେ ଡାଲି ଜାତୀୟ ଉଦ୍ଭିଦକୁ ଦେଲା। ଡାଲି ଜାତୀୟ ଉଦ୍ଭିଦରୁ ସେ କ'ଣ ପାଇଲା ନା ଏଠି ଆଶ୍ରୟ ପାଇବା ସଙ୍ଗେ ସଙ୍ଗେ, ଆଶ୍ରୟ ପାଇଲା, ଆଶ୍ରୟ ପାଇବା ସଙ୍ଗେ ସଙ୍ଗେ ତା ଦେହରୁ ମଧ୍ୟ କିଛି ଖାଦ୍ୟ ନେଇକି ସେ ବଞ୍ଚିଲା। ଏଇଭଳି ଭାବରେ ପିଲାମାନେ ୟାକୁ ଆମେ ସହଜୀବୀ ପୋଷଣ ବୋଲି କହିବା। ତେଣୁ ପ୍ରକୃତିରେ ଏଇଭଳି ଭାବରେ ବିଭିନ୍ନ ଜୀବ ଅଛନ୍ତି, ସେମାନଙ୍କର ପୋଷଣ ପ୍ରକ୍ରିୟା ସମ୍ପାଦନ କରନ୍ତି। ପିଲାମାନେ, ଆଜି ଆମେ ଏତିକି ଥାଉ। ଆଜି ଆମେ ବିଭିନ୍ନ ପ୍ରକାର ପୋଷଣ ଜାଣିଲେ, ପୋଷଣରୁ ଆମେ କ'ଣ ପାଉଛୁ ଆମେ ଜାଣିଲେ ଏବଂ ଆସନ୍ତାକାଲି ଆମେ ଦେଖିବା ଯେ ସ୍ୱଭୋଜୀ ପୋଷଣ ଆମେ ଯେଉଁ କହୁଛେ ସେ କେମିତି ହେଉଛି, ଆମେ ଆସନ୍ତାକାଲି ଦେଖିବା। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ପରଭୋଜୀ ପୋଷଣ ବା ମଣିଷ ଶରୀରରେ କେମିତି ପୋଷଣ ପ୍ରକ୍ରିୟା ହେଉଛି ସେ କଥାକୁ ମଧ୍ୟ ଆମେ ଜାଣିବା। ପିଲାମାନେ, ଆଜି ଏତିକି ଥାଉ, ଧନ୍ୟବାଦ। ଆଉ ଟିକେ ବହି ତୁମମାନେ ଭଲ ଭାବରେ ପଢ଼ିବ। ଭଲ ଭାବରେ ପଢ଼ିଲେ ତୁମେ ନିଶ୍ଚିତ ଭାବରେ ମୁଁ ଭାବୁଛି ବୁଝିପାରିବ।